ଓଡ଼ିଶା ଗସ୍ତରେ ଆସି ରବିବାର ବିଳମ୍ବିତ ରାତିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି। ଏବଂ ଆଜି ଦିନର ଯେଉଁ କାର୍ଯ୍ୟସୂଚୀ ଥିଲା, ମେଫେୟାର ହୋଟେଲରେ ରାତ୍ର ରହଣି ପରେ ଆଜି ସକାଳୁ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପରବର୍ତ୍ତୀ ସମୟରେ ଜଳପାନ ମଧ୍ୟ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ବାସଭବନରେ ଏବଂ ସେଠାରୁ ସିଧାସଳଖ କଟକ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। କଟକରେ ବିଶେଷ କାର୍ଯ୍ୟକ୍ରମ ଅଛି। ପ୍ରଥମେ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମପୀଠ ପରିଦର୍ଶନ ଯିବେ, ଯେଉଁଠାରେ କି ନେତାଜୀ ମ୍ୟୁଜିୟମରେ ସେଠାରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିପରି ସୁରୁଖୁରୁରେ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ନେତାଜୀଙ୍କ ଜନ୍ମସ୍ଥାନ, ନେତାଜୀଙ୍କର ଯେଉଁ ମ୍ୟୁଜିୟମରେ ଯେଉଁ ରେଡିଓ ସଂରକ୍ଷଣ କରି ରଖାଯାଇଛି ତାକୁ ମଧ୍ୟ ଦେଖିବେ, ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏନେଇ ବିଶେଷ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି କଟକରେ। ଏବଂ ଅନ୍ୟପକ୍ଷରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସିଧାସଳଖ ଯିବେ ଇଣ୍ଡୋର ଷ୍ଟାଡିୟମକୁ। ଇଣ୍ଡୋର ଷ୍ଟାଡିୟମରେ ଯେଉଁ ବ୍ୟବସ୍ଥା କରାଯାଇଛି, ଦୈନିକ ପ୍ରଜାତନ୍ତ୍ରର 75ତମ ବାର୍ଷିକ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଦୁଇ ତୁଙ୍ଗ ନେତା, ଦୁଇ ବିରୋଧୀ ଗୋଷ୍ଠୀର ଦୁଇ ତୁଙ୍ଗ ନେତା ଗୋଟିଏ ମଞ୍ଚରେ ନଜର ଆସିବେ। କିନ୍ତୁ ପୂର୍ବରୁ ଯଦି ଦେଖିବା, ବର୍ତ୍ତମାନ ରାଜ୍ୟର ରାଜନୈତିକ ପରିବେଶ ବେଶ ସରଗରମ ହୋଇଛି। ଅଣରାଜନୈତିକ କାର୍ଯ୍ୟକ୍ରମ, କିନ୍ତୁ ରାଜନୈତିକ ଚର୍ଚ୍ଚା ଏବଂ ବୟାନବାଜି ୟାକୁ ନେଇକି ଜୋର ଧରିବାରେ ଲାଗିଛି। କଟକର ବିଭିନ୍ନ ସ୍ଥାନରେ ଆମେ ଗତକାଲିଠୁ ଦେଖୁଛେ, ବିଭିନ୍ନ ସ୍ଥାନରେ ଅମିତ ଶାହା ଏବଂ ନବୀନ ପଟ୍ଟନାୟକଙ୍କର ପୋଷ୍ଟର ଛାଇ ଯାଇଛି ଏବଂ ଦଳ ଭିତରେ ଉଭୟ ଦଳର ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଏବଂ କୁହାଯାଉଛି କି ବିଜେପିର ଚାଣକ୍ୟଙ୍କର ଏଇ ଗସ୍ତ ପରେ, ବିଜେପିର ଚାଣକ୍ୟଙ୍କର ଏଇ ଓଡ଼ିଶା ଆଗମନ ପରେ ବିଜେପିର ନେତା ଏବଂ କର୍ମୀମାନେ ଆଉ ଟିକେ ବୁଷ୍ଟ ହେବେ, ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ଠାରେ ଅଧିକ ନିକଟତର ହୋଇପାରିବେ, ଲୋକଙ୍କ ସମସ୍ୟା ନେଇକି ଅଧିକ ଆଗକୁ ଯିବେ ଏବଂ କୁହାଯାଉଛି କି 2024 ପାଇଁ ଟିକେ ଭଲ ଖୋରାକ ଯୋଗାଇବ। ଏବଂ ଯେତେବେଳେ ଗସ୍ତ କରିଛନ୍ତି, ସେମାନଙ୍କ ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଅଛନ୍ତି। ଯେତେବେଳେ ପ୍ରଭୁ ଲିଙ୍ଗରାଜ ମନ୍ଦିର ଦର୍ଶନ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସେଠାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଥିଲେ, ସମ୍ବିତ ପାତ୍ର ମଧ୍ୟ ଥିଲେ ଏବଂ ତାଙ୍କ ସହିତ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ। ସମସ୍ତେ ମହାପ୍ରଭୁଙ୍କଠାରେ ଜଳାଭିଷେକ କରିଥିଲେ ଏବଂ ବେଢ଼ା ପରିକ୍ରମା ପରେ ପ୍ରାୟ 20 ମିନିଟ୍ର ସେ କାର୍ଯ୍ୟକ୍ରମ ଥିଲା ଏବଂ 20 ମିନିଟ୍ ପରେ ମନ୍ଦିରରୁ ବାହାରି ମନ୍ଦିରର ଦର୍ଶନାର୍ଥୀ ଖାତାରେ ସ୍ୱାକ୍ଷର କରି ମନ୍ଦିରରୁ ବାହାରିଥିଲେ ଏବଂ ସେଠାରୁ ସିଧାସଳଖ ଯାଇଥିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ବାସଭବନକୁ। ସେଠାରେ ଚା ଏବଂ ଜଳପାନ କରିଥିଲେ। ସମୀର ମହାନ୍ତିଙ୍କ ପୁରୁଣା ଭୁବନେଶ୍ୱର ବାସଭବନରେ ପହଞ୍ଚିବା ପରେ ତାଙ୍କୁ ଉତ୍ତରୀୟ ଦେଇ ପାରମ୍ପରିକ ରୀତିରେ ସ୍ୱାଗତ କରାଯାଇଥିଲା ଏବଂ ସେଠାରେ ମଧ୍ୟ ରାଜ୍ୟ ବିଜେପିର ବହୁ ନେତା ଉପସ୍ଥିତ ଥିଲେ। ତେବେ ଯେଉଁ ବ୍ୟବସ୍ଥା କରାଯାଇଛି ଇଣ୍ଡୋର ଷ୍ଟାଡିୟମରେ, ଦୈନିକ ପ୍ରଜାତନ୍ତ୍ରର 75ତମ ବାର୍ଷିକ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି କେନ୍ଦ୍ର ଗୃହମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଏବଂ ସେହି ମଞ୍ଚରେ ଆସୀନ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ କ'ଣ କେମିତି ବ୍ୟବସ୍ଥା କରାଯାଇଛି, ସିଧାସଳଖ ଯିବା ଇଣ୍ଡୋର ଷ୍ଟାଡିୟମ ପରିସରକୁ ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଆଉ କିଛି ସମୟର ଅପେକ୍ଷା ରହିଲା, ଯେତେବେଳେ କି ନେତାଜୀ ମ୍ୟୁଜିୟମ ପରେ ସିଧାସଳଖ ତୁଙ୍ଗ ନେତାମାନେ ଆସିବେ ସେଇ ସ୍ଥଳୀକୁ, ସେଠାରେ କେମିତି କ'ଣ ଆୟୋଜନ?
ଦେଖନ୍ତୁ ବନ୍ଦିତା, ସମସ୍ତ ପ୍ରକାର ଆୟୋଜନ ଚୂଡ଼ାନ୍ତ ହୋଇସାରିଛି। ଅପେକ୍ଷା ରହିଛି ଗୃହମନ୍ତ୍ରୀ ଅମିତ ଶାହ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତେବେ ଯଦି ପ୍ରସ୍ତୁତି କଥା କହିବା, ଯେଉଁ ସିଟ୍ ସବୁ ଥିଲା ସେ ସିଟ୍ ସବୁ ଧୀରେ ଧୀରେ ଫିଲ୍ଅପ୍ ହେବାକୁ ଲାଗିଲାଣି ଏବଂ ଯେଉଁ ଇନଭାଇଟିଜ୍ ଥିଲେ, ଯେଉଁ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଅତିଥିମାନେ ମଧ୍ୟ ନିଜ ନିଜର ଆସନ ଗ୍ରହଣ କରିସାରିଛନ୍ତି। ଏବଂ ଯଦି ଆମେ ଯେଉଁ ଗ୍ୟାଲେରୀ କଥା କହିବା, 5000 ଲୋକଙ୍କର ବସିବାର ସିଟିଂ ଆରେଞ୍ଜମେଣ୍ଟ ଏଠି ହୋଇଛି ଏବଂ ପ୍ରାୟତଃ ଧୀରେ ଗ୍ୟାଲେରୀର ସବୁ ସ୍ପେସ୍ ଆପଣ ଦେଖିପାରୁଛନ୍ତି। ସୁନ୍ଦର ଆୟୋଜନ ହୋଇଛି, ବହୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି ଏବଂ ହଜାର ହଜାର ଲୋକଙ୍କର ଭିଡ଼ ମଧ୍ୟ ଜମିଛି। କ'ଣ ସାର୍ କହିବାକୁ ଚାହିଁବେ?
ପ୍ରଜାତନ୍ତ୍ର ଜନଗଣଙ୍କର ମୁଖପତ୍ର ହିସାବରେ ଲୋକଙ୍କ ଦ୍ୱାରା ଆଦୃତ ହେଇକି ରହିଥିଲା ଏବଂ ରହିଛି, ଆଗକୁ ରହିବ, ଏହି ବିଶ୍ୱାସ ଆଜି ସୃଷ୍ଟି ହେଇଛି। ଏବଂ ଯେଉଁମାନେ ପ୍ରଜାତନ୍ତ୍ରର ଶୁଭେଚ୍ଛୁ ସମସ୍ତେ ମଧ୍ୟ ଆଜି ଏଠି ଆସିଛନ୍ତି। କଟକ ସହରର ଏକ ଅଭିନବ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ।
ନମସ୍କାର ଏବଂ ସୁପ୍ରଭାତ।
ସାର୍, ଦୁଇ ପ୍ରମୁଖ ବ୍ୟକ୍ତିବିଶେଷ ଆସୁଛନ୍ତି, ତାଙ୍କ ଆଗମନକୁ ନେଇ କ'ଣ ସାର୍ ଆପଣ କହିବାକୁ ଚାହିଁବେ?
ଓଡ଼ିଶାର ଅନ୍ୟତମ ସର୍ବପୁରାତନ ସମ୍ବାଦପତ୍ର ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ସମସ୍ତେ ଆଜି ଏଠି ଏକତ୍ରିତ।
ଠିକ ଅଛି। ଉଭୟ ଆମନ୍ତ୍ରଣ ରକ୍ଷା କରିଛନ୍ତି ଆମର ଏବଂ ଆଜିର ଏ ବୈଠକରେ, ଆଜି ଏ ସମ୍ମିଳନୀରେ ସେମାନେ ଯୋଗ ଦେଇଛନ୍ତି ଏବଂ ତାଙ୍କ ଉପସ୍ଥିତି ଲୋକଙ୍କ ଭିତରେ ବେଶ ଆଗ୍ରହ ବି ସୃଷ୍ଟି କରିଛି।
ଆପଣମାନଙ୍କୁ ଆନ୍ତରିକ ଭାବରେ ପ୍ରଜାତନ୍ତ୍ର ପ୍ରଚାର ସମିତି, ପ୍ରଜାତନ୍ତ୍ର ପରିବାର ଏବଂ ପ୍ରଜାତନ୍ତ୍ରର ସମ୍ପାଦକ ଶ୍ରୀ ଭର୍ତ୍ତୃହରି ମହତାବଙ୍କ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ। ଶୁଣୁଥିଲେ ପ୍ରଜାତନ୍ତ୍ରର ସମ୍ପାଦକ ତଥା ସାଂସଦ ଭର୍ତ୍ତୃହରି ମହତାବ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ ଆମ ସହିତ ଦେବୀ ମିଶ୍ର ଅଛନ୍ତି, ଆଲୋଚନା କରିବା।
ଆଜି ଏକ ମହାନ ଦିବସ। 1942ର ଏହି ଦିନ 8 ଅଗଷ୍ଟରେ ମୁମ୍ବାଇଠାରେ, ବର୍ତ୍ତମାନର ମୁମ୍ବାଇ, ସେତେବେଳର ବମ୍ବେ, ବମ୍ବେର କଂଗ୍ରେସ ଅଧିବେଶନରେ ଭାରତ ଛାଡ଼
ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରଜାତନ୍ତ୍ରର କିଭଳି ଦେଖୁଛନ୍ତି ଏବଂ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗ ଦେବାକୁ ଯାଉଛନ୍ତି ଏ କାର୍ଯ୍ୟକ୍ରମରେ?
ଇଏ ହେଉଛି ଏକ ମୁହୂର୍ତ୍ତ, ସ୍ମରଣୀୟ ମୁହୂର୍ତ୍ତ।
ଆନ୍ଦୋଳନର ନିଷ୍ପତ୍ତି ନେଇଥିଲା କଂଗ୍ରେସ କାର୍ଯ୍ୟକାରୀ କମିଟି ଏବଂ ସେଇଦିନ ମଧ୍ୟ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ, କର ବା ମର, do or die, ଯାହା ଉଦ୍ବୁଦ୍ଧ କରିଥିଲା ଭାରତବାସୀଙ୍କୁ।
ପ୍ରଜାତନ୍ତ୍ର ଯିଏକି ଆମର ପରାଧୀନ ଭାରତରେ ଜନସାଧାରଣଙ୍କର ସ୍ୱର ପ୍ରତିଫଳିତ ହେଉଥିଲା। ସ୍ୱାଧୀନୋତ୍ତର ଭାରତବର୍ଷରେ ଡକ୍ଟର Harekrushna Mahtab ଯିଏ ଜନନାୟକ, ରାଷ୍ଟ୍ରନୀତିଜ୍ଞ, ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଲେଖନୀରେ ଗାଁ ମଜଲିସକୁ ଲୋକ ହାତରେ ଚାତକ ଭଳି ପହଞ୍ଚୁଥିଲେ।
ଏହି 8 ଅଗଷ୍ଟ 1942 ଏହି ଦିନ କଂଗ୍ରେସ ଅଧିବେଶନ ପରେ ପରେ ମହାତ୍ମା ଗାନ୍ଧୀ ଏବଂ କଂଗ୍ରେସର ଅଧିକାଂଶ ନେତୃବର୍ଗ ତାଙ୍କୁ ଗିରଫ କରାଯାଇଥିଲା ବ୍ରିଟିଶ ଶାସକ ଗୋଷ୍ଠୀ ଦ୍ୱାରା।
ଜନଜୀବନକୁ ଗଢ଼ିବା ପାଇଁ ହେଉ, ଓଡ଼ିଶାର ଐତିହ୍ୟ, ସାହିତ୍ୟ, କଳା, ସଂସ୍କୃତିକି ବିଭିନ୍ନ ଫୋରମ୍ ମାଧ୍ୟମରେ, ପ୍ଲାଟଫର୍ମ ମାଧ୍ୟମରେ ଉପସ୍ଥାପନା କରାହେଉ। ତେଣୁ ଇଏ ହେଉଛି ଗୋଟେ କେବଳ ସମ୍ବାଦପତ୍ର ନୁହେଁ, ଏକ ମହାର୍ଘ ଅନୁଷ୍ଠାନ।
ଏବଂ ଆସନ୍ତାକାଲି ହେଉଛି 9 ଅଗଷ୍ଟ, ହେଉଛି ମହାନ ଅଗଷ୍ଟ କ୍ରାନ୍ତି ଦିବସ, ଯେଉଁ ଦିବସରେ
ଆଜି ତାର 75 ବର୍ଷରେ ଭାରତର ମାନନୀୟ ସ୍ୱରାଷ୍ଟ୍ରମନ୍ତ୍ରୀ, ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ।
ନଭେଶ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ବର୍ତ୍ତମାନ ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ରାଜ୍ୟସଭାକୁ, ଯେଉଁଠାରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।